ଲକଡାଉନ ସମୟରେ ଯୁବକମାନେ ମୁହଁରେ ମାସ୍କ ପିନ୍ଧି ରାତିରେ କରୁଛନ୍ତି ଡକାୟତି, ପୋଲିସ ପାଖରେ ଖବର ନାହିଁ। କରୋନା ସମୟରେ ତାଲା ବନ୍ଦ ସୁଯୋଗ ନେଇ ରାତିରେ ଚୋରମାନେ ସକ୍ରିୟ ରହୁଛନ୍ତି। ଭଦ୍ରକ ସହର ମଧ୍ୟରେ ଥିବା ଅନେକ ସ୍ଥାନରେ ଏବେ ଚୋରି ମାମଲା ବୃଦ୍ଧି ପାଉଥିବା ବେଳେ ଖୋଦ୍ ଏସ୍ପି ଅଫିସ ପାଖରୁ ମଧ୍ୟ ଚୋରି ହୋଇଛି। ଗତ 2 ଦିନ ତଳେ ଆଇନଜୀବୀ ସରୋଜ ରଞ୍ଜନ ମହାନ୍ତିଙ୍କ ବାସଭବନ ତଥା ଡାକ୍ତର ପ୍ରଫୁଲ୍ଲ ନନ୍ଦଙ୍କ ଘର ପାଖରେ ଥିବା ଲାବଣ୍ୟ ବ୍ୟୁଟି ପାର୍ଲରରେ ମଧ୍ୟ ଚୋରି ହୋଇଥିବା ବେଳେ ଗତକାଲି ଅମ୍ବର ଲୁଗା ଦୋକାନରୁ କଳାକନା ବୁଲେଇ ଦେଇଛନ୍ତି। ପୋଲିସ ଲକଡାଉନରେ ବ୍ୟସ୍ତ ରହି ଛକମାନଙ୍କରେ ଲୋକମାନଙ୍କୁ ଅଟକାଇବାରେ ବ୍ୟସ୍ତ ଥିବା ବେଳେ ସେପଟେ ଖୋଦ୍ ଏସ୍ପି ଅଫିସ ଚାରିପଟୁ ଚୋରମାନେ ଚୋରି କରିବାରେ ବ୍ୟସ୍ତ। ପୋଲିସ ପେଟ୍ରୋଲିଂ ଆଦୌ ନାହିଁ। ସେପଟେ ଚୋରି ହୋଇଥିବା ସମସ୍ତ ବ୍ୟକ୍ତି ଲିଖିତ ଅଭିଯୋଗ କରି ସିସିଟିଭି ଭିଡିଓ ଫୁଟେଜ ପୋଲିସକୁ ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।